ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି କି ଆପଣମାନେ ମଧ୍ୟ ବହୁତ ବଢ଼ିଆ ଥିବେ। ଏଠି ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ଟେଷ୍ଟି ଆଣ୍ଡ ସିମ୍ପଲ୍, କମ୍ ଟାଇମ୍ରେ ହେଲା ବେଳେ ପ୍ରନ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ। ଚ୍ୟାନେଲରେ ଆଗରୁ ବି ଚିଙ୍ଗୁଡ଼ି ପୁଲାଉ ଆଉ ଚିଙ୍ଗୁଡ଼ିର ବିରିୟାନୀ ବି ଅଛି, ଆପଣ ଚେକ୍ କରିପାରିବେ। ଏଠି ଆହୁରି ଇଜି ଉପାୟରେ ମୁଁ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟଠୁ ବି ଆହୁରି ଟେଷ୍ଟ ଚିଙ୍ଗୁଡ଼ି ବିରିୟାନୀ କେମିତି ଆମେ ଘରେ ବନେଇବା, ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟାକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଚିଙ୍ଗୁଡ଼ି ନେଇଛି, ଅଧା କେଜି ହେବ। ଏଠି ଏହାକୁ କ୍ଲିନ୍ କଲା ପରେ 250 ଗ୍ରାମ ହେଇଯିବ। ଏହାକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଏଥିରେ କିଛି ଗୋଟା ମସଲା, ଗୋଟେ ବଡ଼ ଅଳେଇଚ, ବିରିୟାନୀ ଫୁଲ, ବିରିୟାନୀ ପତ୍ର, ଲବଙ୍ଗ, ଡାଲଚିନି, ଜିରା, ଯେଉଁଟା ଗରମ ମସଲା ଅଛି ଆପଣ ସେଥିରେ ଏଡ଼୍ କରିପାରିବେ। ହଳଦୀ ଗୁଣ୍ଡ ପକାଇବା ହାଫ୍ ଟି ସ୍ପୁନ୍, ଚିଲି ପାଉଡ଼ରଟା ଆପଣ ଖାଉଥିବା ରାଗ ଅନୁଯାୟୀ, ଜିରା ପାଉଡ଼ରଟା ହାଫ୍ ଟି ସ୍ପୁନ୍, ଆଉ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ପଡ଼ିବ ଏଥିରେ। ତାପରେ ଏଥିରେ ଆମେ ପକାଇବା ଲୁଣ ସ୍ୱାଦ ଅନୁସାରେ, ଯେତିକି ଦରକାର ସେତିକି। ତାପରେ ଏଥିରେ ଅଦା ରସୁଣ ବଟା ପକାଇବା ଗୋଟେ ବଡ଼ ଚାମଚ, ଗରମ ମସଲା ପକାଇବା ଗୋଟେ ଟି ସ୍ପୁନ୍। ଏଥିରେ ଆମେ ଲେମ୍ବୁ ପକାଇବା, ଫାଳେ ଲେମ୍ବୁକୁ ଚିପୁଡ଼ି ପକାଇବା। ଲେମ୍ବୁ ପକାଇବା ଦ୍ୱାରା ଏହାର ଟେଷ୍ଟଟାକୁ ଆହୁରି ବଢ଼ାଇ ଦେଇଥାଏ। ଲେମ୍ବୁ ପକାଇଲା ପରେ ଏହାକୁ ଆମେ ଭଲସେ ମିକ୍ସ କରିବା, ଯେମିତିକି ଆମର ସବୁ ମସଲା ଗୁଡ଼ିକ ଚିଙ୍ଗୁଡ଼ିରେ ବହୁତ ଭଲସେ ଲାଗିଯିବ। ଏଇ ମସଲା ଗୁଡ଼ିକ ଆପଣଙ୍କ ପସନ୍ଦ, ଆପଣ ଯେତିକି ଖାଉଥିବେ ସେଇ ଅନୁଯାୟୀ ଏହାର କ୍ୱାଣ୍ଟିଟିଟା ବଢ଼ାଇ ପାରିବେ ଏବଂ ଚିଙ୍ଗୁଡ଼ି ନେଇଥିବା ଅନୁଯାୟୀ ଏଥିରେ ଏଡ଼୍ କରିପାରିବେ। ଏତିକି ଚିଙ୍ଗୁଡ଼ିକୁ ଏହି ମସଲା ଗୁଡ଼ିକ ପରଫେକ୍ଟ। ତ ଏଇଟା ହେଇଗଲା ଆମର ଫାଷ୍ଟ ମ୍ୟାରିନେସନ୍। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଏବେ ଆମେ ସେକେଣ୍ଡ ମ୍ୟାରିନେଟ୍ କରିବା। ତ ଏଠି ମୁଁ କଞ୍ଚାମରିଚ ପକାଉଛି ଗୋଟେ, ଛୋଟ ଛୋଟ କାଟି ପକାଉଛି। ପିଆଜ ପକାଉଛି ଗୋଟେ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି କରି ପକାଉଛି। ଧନିଆ, ପୋଦିନା ପତ୍ର ଫ୍ରେଶ୍, ଆପଣଙ୍କ ପସନ୍ଦ ଯେତିକି ଆଡ଼୍ କରିପାରିବେ। ଏବେ ଏଥିରେ ଫ୍ରାଏଡ଼୍ ଅନିଅନ୍ ପକାଇବା। ଏଇଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ତ ପକାଇବାକୁ ଟ୍ରାଏ କରନ୍ତୁ। ଏଠି ଘିଅ ମୁଁ ପକାଉଛି ଗୋଟେ ଚାମଚ ଆଉ ତେଲ ପକାଉଛି 2ଟା ସ୍ପୁନ୍। ଆପଣ ତ ଖାଲି ତେଲ ପକାଇ ପାରିବେ। ତେଲ ଘିଅ ପକାଇଲେ ଏଇଟା ବାଲାନ୍ସ ରହିଥାଏ। ତାପରେ ଏଠି ଆମେ ଦହି ପକାଇବା। ଏଠି ମୁଁ 100 ଗ୍ରାମ ଦହିକୁ ଭଲସେ ଫେଣ୍ଟି ନେଇଛି। ଦହିକୁ ଏମିତି ଫେଣ୍ଟି ନେଲେ ଏଇଟା ଛିଣ୍ଡିଲା ଛିଣ୍ଡିଲା ବେଳେ ନବନି, ବହୁତ ପରଫେକ୍ଟ ବନିବ। ଏବେ ଆମେ ଦହି ପକାଇଲା ପରେ ଏହାକୁ ଭଲସେ ମିକ୍ସ କରିଦେବା। ତାପରେ ଏହାକୁ ଆପଣ ଏଇ ମ୍ୟାରିନେସନ୍କୁ ଆପଣ ପ୍ରାୟ ଘଣ୍ଟାଟେ 2 ଘଣ୍ଟା ରଖିପାରିବେ। ଯେତେ ନନଭେଜଟା ଯେତେ ମ୍ୟାରିନେଟ୍ ହେବ, ସେତେ ଟେଷ୍ଟ ଆସିବ। ତ ଆପଣଙ୍କ ଟାଇମ୍ ଅନୁଯାୟୀ ଏଠି ପ୍ରାୟ ଘଣ୍ଟାଟେ ମୁଁ ରଖିଥିଲି, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଏଟାକୁ ଆମେ ମିକ୍ସ କଲା ପରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଆପଣ ଚାହିଁଲେ ଏହି ମ୍ୟାରିନେଟ୍ କରିବା ଚିଙ୍ଗୁଡ଼ିକୁ ଫ୍ରିଜ୍ରେ ବି ରଖିପାରିବେ। ଏବେ ଆମେ ରାଇସ୍ ବସେଇବା ଚିଙ୍ଗୁଡ଼ି ପାଇଁ। ପ୍ରାୟ ଘଣ୍ଟାଟେ ପରେ ଆମେ ରାଇସ୍ କୁକ୍ କରିବାର ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ବାସୁମତୀ ରାଇସ୍ ନେଇଛି, ଗୋଟେ ଗ୍ଲାସ୍ ହେବ, ମାନେ 250 ଗ୍ରାମ। ଏଠି ପାଣି ବି ଗରମ ହେବାକୁ ମୁଁ ରଖିଦେଇଛି, ଫୁଟୁଛି ଦେଖନ୍ତୁ ପାଣିଟା। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା, ତେଜପତ୍ର, ସେମିତି ବିରିୟାନୀ ଫୁଲ, ଲବଙ୍ଗ, ଅଳେଇଚ, ଡାଲଚିନି ସବୁ ଯେଉଁଟା ଅଛି। ତାପରେ ଅଦା ରସୁଣ ବଟା ପକାଇବା ହାଫ୍ ଟି ସ୍ପୁନ୍, ଘିଅ ପକାଇବା ଗୋଟେ ଟି ସ୍ପୁନ୍। ଘିଅ ପକାଇବା ଦ୍ୱାରା ଏଥି ଆମର ରାଇସ୍ଟା ବହୁତ ଭଲସେ ପରଫେକ୍ଟଲି କୁକ୍ ହେଇଥାଏ। ଏଠି ଆମେ ଲୁଣ ପକାଇବା। ଲୁଣଟା ଏଥିରେ ବେଶୀ ପଡ଼େ, ପ୍ରାୟ 3-4ଟା ସ୍ପୁନ୍ ଲୁଣ ପକାଇବେ। ବିରିୟାନୀରେ ଲୁଣଟା ଏବେ ହିଁ ଦେଖିନେବା ଦରକାର ଭଲସେ, କାହିଁକିନା ପରେ ଆମେ ଏଥିରେ ଆଉ ଲୁଣ ଆଡ଼ଜଷ୍ଟ କରିପାରିବାନି। ଏଠି ମୁଁ କିଛି ପୋଦିନା ଆଉ ଧନିଆ ପତ୍ର ବି ପକାଉଛି। ତାପରେ ଏଠି ଏହାକୁ ପାଣିକୁ ଭଲସେ 5 ମିନିଟ୍ ଖଣ୍ଡେ ଫୁଟାଇଲା ପରେ ଆମେ ଏଥିରେ ବତୁରି ରଖିଥିବା ଚାଉଳ ପକାଇଦେବା। ହାଇ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବା। ବିରିୟାନୀ ଚାଉଳଟା କୁକିଂ ହେବାକୁ ଡିଫରେଣ୍ଟ ଟାଇମ୍ ଲାଗିଥାଏ। ଏଠି ମୁଁ ନେଇଥିବା ଚାଉଳଟା ଟିକେ ଟାଇମ୍ ଲାଗେ କୁକିଂ ହେବାକୁ। କ୍ୱାଲିଟି ଅନୁଯାୟୀ ଏର ଟାଇମ୍ଟା ଆପଣଙ୍କୁ, ଆପଣ ଯେମିତି ବନାଉଥିବେ ଯେଉଁ ଚାଉଳରେ, ସେଇ ଅନୁଯାୟୀ ଆପଣ ଏଟାକୁ ଦେଖିପାରିବେ। ଏଠି ଦେଖନ୍ତୁ, ମୋ ସାଇଡ଼୍ରେ ହିଁ ରଖିଦେଇଛି ଆମର ଚିଙ୍ଗୁଡ଼ି ମ୍ୟାରିନେଟ୍ କରିବାଟା। ଏଠି ମୁଁ ଏବେ 60% କୁକ୍ ହେବା ରାଇସ୍ଟା ପକାଉଛି ପ୍ରଥମ ଲେୟର୍ରେ, କାହିଁକିନା ଚିଙ୍ଗୁଡ଼ିର କୁକ୍ ହେଲା ପରେ ପାଣି ଆସିବ ବେଶୀ। ତ ଆପଣ ଏଠି ଟିକେ ଟାଣ ଥିବା ରାଇସ୍ ପକାଇଲେ ହିଁ ଏଇଟା ଭିତରଟା ପରଫେକ୍ଟ ଷ୍ଟିମ୍ ହେବ ବା ଆମର ଦମ୍ ହେବ। ତା ଉପରେ ଆମେ କିଛି ପୋଦିନା ଆଉ ଧନିଆ, ଫ୍ରାଏଡ଼୍ ଅନିଅନ୍, ଯଦି ଫୁଡ଼୍ କଲର୍ ପକାଇବେ ଫୁଡ଼୍ କଲର୍, ଯେଉଁଟା ଆପଣଙ୍କ ଲେୟର୍, କେୱଡ଼ା ୱାଟର୍, ରୋଜ୍ ୱାଟର୍, ଯେଉଁଟା ବି ଆପଣ ପକାଇବେ ପକାଇ ପାରିବେ। ତାପରେ ୟା ଉପରେ ଆମେ ପକାଇବା 80% କୁକ୍ ହେବା ରାଇସ୍। 80% କୁକ୍ କଲେ ଏଇଟା ପୁରା ଦୁଇ ଖଣ୍ଡରୁ ଆଉ ଟିକେ ସଫ୍ଟ ହେଇଥିବ, ଦୁଇ ଖଣ୍ଡ ହେଇକି ଆଉ ଟିକେ ସଫ୍ଟରେ ଖଣ୍ଡ ହେଇଯାଉଥିବ।
ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକ ରାଇସ୍ ପକାଇଦେଲି ଏବଂ ଲେୟର୍ ବି ବନେଇ ନେଉଛି। ପ୍ରଥମରେ ପକାଇଲା ପରେ ହିଁ ଧନିଆ ପୁଦିନା ପତ୍ର, ଆପଣଙ୍କ ପସନ୍ଦ ଧନିଆ ପୁଦିନା ପତ୍ର। ମୋତେ ପୁଦିନା ପତ୍ର ବହୁତ ବଢ଼ିଆ ଲାଗେ ବିରିୟାନୀରେ, ତ ମୁଁ ଟିକେ ବେଶୀ ଆଡ଼୍ କରୁଥାଏ। ଏଠି ମୁଁ କଲର୍ କିଛି ଏଡ଼୍ କରୁନି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିପାରିବେ, ନାହିଁ ତ ସାଫ୍ରନ୍ ୱାଟର୍ ବି ଏଡ଼୍ କରିପାରିବେ, ଯଦ୍ୱାରା କି ଏହାର ସ୍ମେଲ୍ ଆଉ ରିଚନେସ୍ଟା ବହୁତ ଭଲ ଆସିବ। କଲର୍ରେ ଆସିବନି, ଆମର ସାଫ୍ରନ୍ ୱାଟର୍ରେ ଆସିବ। ଏବେ ମୁଁ ୟା ଉପରେ ଘିଅ ପକାଉଛି, 2ଟା ସ୍ପୁନ୍ ଘିଅ ପକାଇବା ଦ୍ୱାରା ଭଲ ଟେକ୍ସଚର୍ ଆସିବ ଆମର ବିରିୟାନୀର। ତାପରେ ଏଠି ମୁଁ କିଛି ଗରମ ମସଲା ପକାଉଛି ଆଉ ଫ୍ରାଏଡ଼୍ ଅନିଅନ୍ଟା ବି ପକାଇଲି। ଫ୍ରାଏଡ଼୍ ଅନିଅନ୍ଟା ପକାନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ ବଢ଼ିଆ ଟେଷ୍ଟ ଆସେ। ଏଠି ମୁଁ ଟିକେ ସାଫ୍ରନ୍ ୱାଟର୍ ୱିଥ୍ ଟିକେ କଲର୍ ସହ ମିକ୍ସ କରିଥିଲି, ସେଇଟା ପକାଉଛି। ଏଇଟା ପୁରାପୁରି ଅପସନାଲ୍। ତାପରେ ଆମେ ଏହାକୁ ଘୋଡ଼େଇ ଦେବା ଏବଂ ଏହାକୁ ଆମେ ଦମ୍ କରିବା। ଏଠି ମୁଁ ଆଲୁମିନିୟମ ଫଏଲ୍ ନେଇଛି। ଆପଣ ଚାହିଁଲେ ଟିସୁ ପେପର୍ ରଖି ୟା ଉପରେ ଟିକେ ପାଣି ଛିଞ୍ଚି ଦମ୍ କରିପାରିବେ, ଆଟା ଢୋ ଲଗାଇ ପାରିବେ, ଆପଣଙ୍କ ପସନ୍ଦ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ରଖିବା। ତାପରେ ଗ୍ୟାସ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଏହାକୁ 7 ମିନିଟ୍ ରଖିବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେଇ ପ୍ରାୟ ଗୋଟେ 20ରୁ 25 ମିନିଟ୍ ସେହିପରି ହିଁ ଛାଡ଼ିଦେବା, ଯଦ୍ୱାରା କି ଆମର ବିରିୟାନୀଟା ପରଫେକ୍ଟ ସେଟ୍ ହେଇଯିବ। ତ ଏଠି ବିରିୟାନୀଟା ବନିଗଲା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ପରଫେକ୍ଟ ବନିଛି। ଆଉ ବିରିୟାନୀଟା ଆମେ ଯେତେବେଳେ କାଢ଼ିବା, ସେତେବେଳେ ଆମେ ସାଇଡ଼୍ରୁ କାଢ଼ିବା। ଯଦି ଆପଣ ମଝିରେ ଏମିତି ଘାଣ୍ଟି ଦେବେ, ଏଇଟା ରାଇସ୍ ଗୁଡ଼ାକ ଟିକେ ଗରମ ଥିବ, ଯଦ୍ୱାରା କି ଏଇଟା ଭାଙ୍ଗିଯିବାର ଚାନ୍ସ ଥିବ, ଗୁଣ୍ଡ ହେଇଯିବ। ତ ଆପଣ ଗୋଟେ ସାଇଡ଼୍ରୁ କାଢ଼ିବେ, ନାହିଁ ତ ଆପଣ ଡାଇରେକ୍ଟ ନେଇ ଗୋଟେ ବଡ଼ ଜାଗାରେ ଏହାକୁ ଓଲଟେଇ ଦେବେ, ଡିମୋଲ୍ଡ କରିଦେବେ, ଯଦ୍ୱାରା କି ଏଇଟା ପରଫେକ୍ଟ ହେବ। ଦେଖନ୍ତୁ, ତଳେ ଟିକେ ବି ଲାଗିନି, ବହୁତ ବଢ଼ିଆ ସେ ବନିଛି। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କଲା ପରେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସେୟାର କରନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।